ହ୍ୟାଲୋ। ହଁ, ନାଇଁ, ତୋତେ ମାନିବାକୁ ପଡ଼ିବ, ତୋତେ ମୁଁ ଧନ୍ୟବାଦ ଦେବି। ହଁ, ତୁ ଯେଉଁ 4 ବସ୍ତା ବୋଲ୍ଡର ପଠେଇଥିଲୁ, ପ୍ରକୃତରେ କାମ ଦେଲା ଆଉ। ହଁ, ଆରେ ହେଇ ଶୁଣୁ, ଯେତେ ଆନ୍ଦୋଳନ ହଉ, କଂଗ୍ରେସ ଆନ୍ଦୋଳନ ଏକ ନମ୍ବରରେ ରହିବ। କିରେ, ସେଣ୍ଟରରେ ଆମେ ପା ଦ୍ୱିତୀୟ ବିରୋଧୀ, ଆମ ଆଗରେ କିଏ ପଳେଇବ? ଆଁ, ଅଣ୍ଡା ଆଉ ଟେକା ମାଡ଼, ଇଏ ପୁଲିସ ବା ଛାନିଆ ହେଇଗଲେ। ଅଲଗା ଦଳ ସବୁ ଯେଉଁଠି ପାଣି ମାଡ଼ ହେଉଛି, ନୟାନ୍ତ ହେଇକି ଫେରିକି ପଳଉଛନ୍ତି। ଆମେ ପାଣି ମାଡ଼, ସେ ରବର ଯେଉଁ ଗୁଳି ଭଳିଆ ତାକୁ ମାଡ଼, ସେ ଠେଙ୍ଗାରେ ମାଡ଼, ଯାହାକୁ ସବୁ କେମିତି କ୍ରସ୍ କରିକି ଯାଉଥିଲୁ। ତୁ ଟିଭିରେ ମୋତେ ଦେଖିଛୁ ନା ନାଇଁ? ହଁ, ଆବେ ସେଇ ଯେଉଁ ମାନେ ମୁଁ ଯେଉଁ ବାରମ୍ବାର ଗଳୁଥିଲି, ପଡ଼ିଯାଉଥିଲି, ପୁଣି ଉଠିକି ଯାଉଥିଲି, ସେଇ ଲୋକଟା ମୁଁ। ହଁ, ଟେକା କାମ ଦେଲା। ଆହୁରି ତଥାପି 10 12ଟା ଖଣ୍ଡେ ବଳିଛି, ଆଉ ଅଣ୍ଡା କିଛି ବଳିଥିଲା, କାଲି ଆମଲେଟ୍ କରି ରାତିରେ ଗୋଟା ବୁଲେଇଦେଲୁ, ବୁଝିପାରିଲୁ? ହଁ, ଅଣ୍ଡା ପେଟିଏ ଖଣ୍ଡେ କାଲି ଯାଇଛି। ହଁ, ସବୁ ଛାନିଆ, ସବୁ ଛାନିଆ, ନେତା ମନ୍ତ୍ରୀଠୁ ଆରମ୍ଭ କରି ସବୁ ଛାନିଆ। ମାନେ ମିଡ଼ିଆ ବାଲା ଖାଲି ମୋତେ ଘେରିଲେ, ଆମ ଦଳ ପାଖରେ ଆସି ପହଞ୍ଚିଲେ, କେମିତି ଆନ୍ଦୋଳନ ହେଉଛି। ହେଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ, ଭୁସି ହେଇକି ପୁରା ଗଲି। ବିଶ୍ୱାସ କର, ତୁ ଟିଭିରେ ଦେଖିଦେବୁ। ଆଉ କ'ଣ ବା ତୁ ମୋତେ ଦେଖିପାରିଲୁନୁ? 400 ଲୋକ ଭିତରେ ମୁଁ ଫୁଟିକି ବାହାରୁଥିଲି। ହଁ, ନାଇଁ, ଆଜି ଯେହେତୁ ଜ୍ୟାକେଟଟା ଚେଞ୍ଜ କରିଛି, ଏଇଟା ଗୋଟେ ଜ୍ୟାକେଟ ଗୋଟେ ନେତାରା ଗଳି ପଡ଼ିଥିଲା, ତାକୁ ରଖିଥିଲି ମୁଁ। ଭେଲଭେଟଟା ଭଲ ଲାଗିଲା। ହଁ, ଓ କି ମେଲଣ ଭଳିଆ ପୁରା ମୁଁ ଛାନିଆ ଲାଗୁଥାଏ। ତଥାପି ମୋ ପଛୁଆ ଜଣେ ପାହାର ପକେଇଲା ଗୋଟେ ପୋଲିସ। ଲୋ ବୋଉ, କି ମାଡ଼ ଲୋ ଭଗବାନ, ତୁ କହନା କହନା କହନା। ସେଇଥିରେ ମୁଁ ତାକୁ ଦେଖେଇଲି, ତୁ ନ ଆଇଛୁ ଭଲ କରୁଛୁ, ତୁ ତ ଯୋଉ ଭଳିଆ ମାନେ ପେଙ୍ଗା ଲୋକ, ତୁ ଗଳି ପଡ଼ିଥାନ୍ତୁ। ମୁଁ ଧସେଇକି ପୁରା ଯାଉଥାଏ। ଆରେ ଯେମିତି ଆମର ଭକ୍ତ ଭାଇକି ହୁଇସିଲି ଖାଲି ମାରି ଡାକରା ଦେଲେ ଯେ ଆକ୍ରମଣ, ଆମେ ତ ଦୌଡ଼ିଲୁ ପକେଇ। ଆଉ ମୁଁ ସତ ସତ କହୁଛି, ମୁଁ ଟେକା ଫେକା କିଛି ବାହାର କରିନି। ତତେ ଗୋଟେ ଫୋଡ଼ି ମାରି କହୁଥିଲି, ଅଖାଟାକୁ ଖାଲି ଧରିଛି, ଯେମିତି ଆମର ବରଯାତ୍ରୀରେ ଦେଖିଛୁ ବାଣବାଲା ଯାଉଥିବ ଗୋଟେ ଅଖାରେ ବାଣ ନେଇକି କେଉଁଠି କେଉଁଠି ମାରିବ, କିଛି ଲୋକ ଆତଙ୍କିତ ହେଇକି ଥାଆନ୍ତି, ସେମିତି ମୁଁ ଖାଲି ବୁଲଉଥାଏ, ହେଇ ଫୋପାଡ଼ିବି, ହେଇ ଇଏ କଲି। ଆବେ ଆନ୍ଦୋଳନ ଯୋଉଠି ହୁଏ ଦେଖେ, ଦିଲ୍ଲୀରେ ଥରେ ହେଇଥିଲା ଚାଷୀ ଆନ୍ଦୋଳନ, ସେଠି ଯାଇକି ଗୋଟେ ଟ୍ରାକ୍ଟର ଉପରେ ବସିକି କେମିତି ହେଉଥିଲି ତୁ ଦେଖିଦେବୁ, ଆତକରେ ଦେଖିଦେବୁ, ବିଭିନ୍ନ ପ୍ରକାର ନ୍ୟୁଜ୍ରେ ମୋତେ ତୁ ଦେଖିଦେବୁ। ହଁ, ଆଉ ଖାଲି କ'ଣ ଗାଁରେ ରହିଲେ ହେବ? ମଇଦାନକୁ ଆସିବାକୁ ପଡ଼ିବ। ଯେଉଁ ପ୍ରକାର କହୁଛି ବା ଚ୍ୟାଲେଞ୍ଜ ମାରିବି, ଏମ୍ପି କି ଏମ୍ଏଲ୍ଏ ଯଦି ନ ହେବି, ମୁଁ କାହିଁକି ମାଗଣା ଆଗକୁ ଆଉଛି?
ନାଇଁ, ମୋତେ ନ ପଚାରିକିରି କୌଣସି ଲୋକକୁ ପଠାଅନି। ମୁଁ ଯୋଉ ମିଡ଼ିଆକୁ କହିବି, ଯେତେବେଳେ ମୋର ଗୋଟା ବାଇଟ୍ ନେଲେ କାମରେ ଲାଗିବ, ଲୋକ ଦେଖିବେ, ସେଇଟା କରିବ।
ଶାନ୍ତିରେ ବସେ।
ଗୋଟା ଆମ ଦଳ 24 ବର୍ଷ ଶାସନ କଲା, ପ୍ରଥମ ଥର ପାଇଁ ଆମେ ଓହ୍ଲେଇଛେ ଆନ୍ଦୋଳନକୁ। ଭୟାବହ ହେଇଛି ଆନ୍ଦୋଳନ, ସଫଳତାର ସହିତ ରୂପାନ୍ତର ହେଇଛି।
ରଖିଲି।
ଟିଭିରେ ସବୁଆଡ଼େ ଆମେ ତାକୁ ଦେଖି ମୋତେ ଏତେ ଖୁସି ଲାଗୁଛି। କିନ୍ତୁ ମୋର ଗୋଟିଏ ବି ମାନେ ଏତେ ମିଡ଼ିଆ ବାଲା ଆସିଲେ, ସେଠି ଖାଇବା ପିଇବା କତିରୁ ସବୁ ଜିନିଷ ମୁଁ ବୁଝୁଥିଲି। ବଡ଼ ବଡ଼ ନେତାମାନଙ୍କର ସବୁ କୋଉଠି କାହାର ଟିକେ ନଖ ଛିଣ୍ଡି ଯାଇଛି, କାହାର ଗୋଟା ଇଏ ହେଇଯାଇଛି, ମେଡ଼ିକାଲକୁ ପଳେଇଲେ। ଆମ ଉପରେ କେତେ ମାଡ଼ ହେଇଛି, କେତେ ଗାଳି ହେଇଛି, କିଏ ଆମକୁ ନେଇଛନ୍ତି, କିଏ ଆମ କଥା କିଏ ବୁଝିଛନ୍ତି? କିନ୍ତୁ ସବୁଥିରେ ଆମେ ରହିଛୁ।
ଓ ଭାଇ ଓ।
ହେଇ ନାଇଁ, ସେ ଯୋଉ ଆନ୍ଦୋଳନ ପରେ ଯୋଉ ଗୋଟେ ନଥାଏ, କୋଉଠି କାହା ଟୋପି ଗଳି ପଇଲା, କାହା ଚପଲ ଗଳି ପଇଲା, ଗୋଟା ଗୋଟି କରେ, ସେଇଟା କହୁଛି।
ହେ ଭାଇ।
ହଁ।
ଶୁଣ ଭାଇ।
କଂଗ୍ରେସର ଅଛି କ'ଣ ଓଡ଼ିଶାରେ? କଂଗ୍ରେସର କଂଗ୍ରେସର କ'ଣଟା ଅଛି?
କଣ?
କଂଗ୍ରେସର କ'ଣ ଅଛି? ସିଏ କେବଳ ଆମର ଶତ୍ରୁର ଶତ୍ରୁ ମିତ୍ର।
ଭାଇ। ଭକ୍ତ ଭାଇ, ନମସ୍କାର। ସେ ଗୋଟେ ଲୋକ ଆସିକି ମତେ କ'ଣ ମାନେ ହୁଙ୍କାର ମାରୁଛି, ଆପଣ କହିଲା ମାନେ ମୁଁ ଆକ୍ରମଣ କରିବି।
ଏଇ ଆମରି ସମୟରେ ସିଏ ଗୋଟେ ଫାର୍ଷ୍ଟ ଟାଇମ୍ ତାର ସକ୍ସେସ୍ ହେଲା।
ଭାଇ ଶୁଣ, କାହିଁ କାହାକୁ ଭୁଲ ଭାଲ କଥାଟା କରୁଛନ୍ତି?
ହଉ।
ଓ କାହିଁ କାହାକୁ ଭୁଲ ଭାଲ କଥାଟା କରୁଛନ୍ତି? କ'ଣ ଏଠି କହୁଛନ୍ତି କଂଗ୍ରେସର ଅଛି କ'ଣ? ତମେ କ'ଣ ଓ ତମେ ଲାଗୁଛି ଶଙ୍ଖ ଭବନ ଆଡୁ ଆଇଛ ଆଉ।
କାହିଁ, ତୁ ଜାଣିପାରୁନୁ?
ଆଁ, ଜାଣିପାରୁନି।
ଡେଲି ଦେଖା ସାକ୍ଷାତ।
ଡରୁଆ ଛେରୁଆ।
ହେ।
ଏସ୍, ଯା।
ଏବେ ସେମିତି କହନା, ଏବେ ହଉଛି ତମର ଆମର ମାନେ ଭାବ ଭଲ।
ସିଏ ଦରକାର ନାହିଁ।
କାହିଁ ଜାଣିଛୁ, ଏଇ ଯୋଉ ଷ୍ଟ୍ରାଇକ୍ ହେଲା ବା ଯାହା ସବୁ ହେଲା, ଏଇ ଯୋଉ ଆନ୍ଦୋଳନ, ତା ଭିତରେ ଆମର ତମ ପ୍ରତି ସପୋର୍ଟ ଅଛି, ତମର ଆମ ପ୍ରତି ସପୋର୍ଟ ଅଛି। ନ୍ୟୁଜ୍ରେ ସବୁବେଳେ କ'ଣ କରୁଛି, ତମେ ଆମକୁ ସମର୍ଥନ ଦେଇଛ, ଆମେ ତମକୁ ସମର୍ଥନ ଦେଇଛୁ।
ସେ ସମର୍ଥନ ଛାଡ଼।
ଆମେ ଏଇଟା ବହୁତ ଆମ ବିଜେଡି କ୍ୟାରିୟର ଭିତରେ ବୋଧ ହୁଏ ଏଇଟା ପ୍ରଥମ ଆମେ ମାନେ ଗୋଟେ ଏମିତିଆ ଆନ୍ଦୋଳନ ଭିତରକୁ ଗଲୁ। ଆମର ତ ଆରମ୍ଭରୁ ଶାସନରେ ଥିଲୁ, ଏସବୁ ଅଭ୍ୟାସ ଆମର ନଥିଲା। ତଥାପି କମ୍ ଭୟ ଲାଗୁଥାଏ, ଡର ଲାଗୁଥାଏ, ଡରି ସିଏ କ'ଣ
ରହିଯାଇଛି ଆଉ।
ମୁଁ କ'ଣ କହୁଛି ଶୁଣୁ, ସେଗୁଡ଼ା କାମ। ମୋ କଥା ହେଉଛି, ଯେତେବେଳେ ଆମର ଝଗଡ଼ା ଝଟି ହବ, ତୁ ସେଟା ରଖିବୁ। ତୁ ଗୋଟେ ବ୍ୟାଗ ପକେଇ ବୁଲୁଛୁ।
ଶୁଣ, ଆମର କଂଗ୍ରେସ ସବୁଥିରେ ଏକ ନମ୍ବର।
କୋଉଥିରେ ଏକ ନମ୍ବର?
ଦଳ ହିସାବରେ ଏକ ନମ୍ବର। ପ୍ରଥମ ଦଳ କହିଲେ କିଏ? କଂଗ୍ରେସ। ଯେତକ ଯାଇଛନ୍ତି କଂଗ୍ରେସରୁ ତାଙ୍କ ଛାପ ପଡ଼ିଥିବ। ତମେ ଯାହାକୁ ଦେଖ, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ବି ଦେଖ, ସେଇଆ ହବ। ଚ୍ୟାଲେଞ୍ଜ ମାରିବି।
ଦଳ ସେ ତମେ
କଂଗ୍ରେସ, ସେ ମାଟି ହଉଛି କଂଗ୍ରେସ। ତମେ କ'ଣ ଜାଣିଛ?
ଆଉ
1952 ମସିହାରୁ ଆଜି ପର୍ଯ୍ୟନ୍ତ 1999 ଯାଏଁ ଆମେ ରାଜ କଲୁ 70 ବର୍ଷ, ଆଉ କେତେ କରିଥାନ୍ତୁ? ଇଂରେଜ ସରକାର ଯେମିତି ଇଣ୍ଡିଆରେ ଥିଲେ, ତାଙ୍କୁ ହଟେଇକି ଆମେ ସେମିତି ଥାଆନ୍ତୁ। ଖାଲି ଗୋଟେ ଭାଗ୍ୟର ମାନେ ଗୋଟେ ବିପରୀତ କାଳେ ଟିକେ ଅସୁବିଧା ହେଇଗଲା, ସେ ଛାଡ଼। କିନ୍ତୁ ସବୁଥିରେ ଏକ ନମ୍ବର, ଦଳ ହିସାବରେ ଏକ ନମ୍ବର, ଆନ୍ଦୋଳନକାରୀ ହିସାବରେ ଏକ ନମ୍ବର।
ଏକ ନମ୍ବର।
ତମେ ଦେଖ, ଯେତେ ସବୁ ଶିକ୍ଷକ ସବୁ ଚାକିରି ପାଇଛନ୍ତି, ଯୋଉ ପେ ଲାଗୁ ହେଲା, ଯୋଉ ପେ ବଢୁଛି, ଏଟା କିଏ କରିଛି?
ତମେ।
ବାସ୍।
ସେଥିରେ ବି ଏକ ନମ୍ବର।
ଯୋଉ ଆଜି ତମେ ମଧ୍ୟାହ୍ନ ଭୋଜନ ଯୋଉ ଦଉଛ, ପିଲା ଯୋଉ ଖାଉଛନ୍ତି, ତାକୁ ପ୍ରଥମେ କିଏ କରିଥିଲା? ଆମରି ଜାନକୀ ବାବୁ। ଜାନକୀ ବାବୁ ନିଜେ କରିଥିଲେ, ପିଲାମାନେ କେମିତି ଖାଇବେ।
ତୁ କାହିଁ ସେମିତି ହଉଛୁ ତୁ?
ଆଉ ଆଜି ତମେ ଅଣ୍ଡା ଦେଇ ଦଉଛ, କିଏ ଦେଇ ଦଉଛି 6ଟା ଅଣ୍ଡା? ତମେ ନାଁ ନଉଛ, ମଧ୍ୟାହ୍ନ ଭୋଜନ କରିଥିଲ, ପିଲାଙ୍କ ଦୁଃଖ ସେତେବେଳେ ସେ ବୁଝୁଥିଲେ। ତେଣୁ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇବାକୁ ପ୍ରଥମେ ଏଇ କଂଗ୍ରେସ ସରକାର କରିଥିଲା, ଏତିକି ମନେ ରଖନ୍ତୁ।
ସବୁଥିରେ।
ସବୁଥିରେ କଂଗ୍ରେସ ଆଗରେ। ଯୋଉ ଆମର ନାରୀ କି ସୁରକ୍ଷା।
ହଁ, ନାରୀ ସୁରକ୍ଷାରେ ତମେ ଏକ ନମ୍ବର, ନାରୀ ନିର୍ଯାତନାରେ ବି ତମେ ଏକ ନମ୍ବର।
ହଁ।
ଆରେ ଦେଖୁନ, ତମର ଯୋଉ ପ୍ରଥମ କେସଟା ହେଇଥିଲା, ଏପର୍ଯ୍ୟନ୍ତ ସେ କେସ୍ ଚାଲିଛି।
ଆରେ ବାବୁ, ବାବୁ ଶୁଣ, ଯେତେବେଳେ ଗୋଟା ଚେୟାର ଗୋଟାଏ ଜାଗାରେ ପଡି ରହିବ, ଉଇ ଟିକେ ଟିକେ ଚରିବେ।
ସେଇଠୁ ତ ଆରମ୍ଭ ହେଇଛି, ଆଉ କଣ?
ତା ମାନେ ନୁହେଁ ଯେ ଚେୟାରଟାକୁ ତମେ ଖାଇଦବ। ସେ ଭୁଲ କରନି।
ଆରେ ଭାଇ, ବର୍ତ୍ତମାନ ସମୟରେ ତମର ଅଖା ନାହିଁ କି ବିରି ନାହିଁ।
ଆରେ ତମର
ଖାଲି ଗୋଟା ଜଷ୍ଟ ଇଏ ଗଣ୍ଡଗୋଳିଆ ଭିତରେ ତମେ ହୋହାଲା ହେଇକିରି କଂଗ୍ରେସ କଂଗ୍ରେସ ହଉଛ।
ଦେଖ ଶଙ୍ଖ ଭାଇ, ଗୋଟିଏ କଥା କହୁଛି, ଶୁଣି ସାର।
ଶୁଣୁ ରେ ହାତ ଭାଇ, ବର୍ତ୍ତମାନ ଲୋକ ସମର୍ଥନ କଲେ ବୋଲି ଚାରିଆଡେ ଷ୍ଟ୍ରାଇକ୍। ଗୋଟେ ଟାୟାର ପୋଡ଼ିବାକୁ ତମ ପାଖରେ ପଇସା ଅଛି?
ପଇସା?
କୋଉଠି ପୋଡ଼ା ହେଇଛି କିଛି ତ
ଯେତେବେଳେ କଂଗ୍ରେସ ଏକ ହବ, ପଇସା ଦରକାର ନାହିଁ, ତାର ଯୋଉ ବଳ। କଥାରେ ଅଛି, ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା। ତମେ ଦେଖିଲନି କେମିତି ପୋଲିସର ବ୍ୟାରିକେଡ ଭାଙ୍ଗିକି ଆମେ ଧସେଇକି ଗଲୁ?
ସେଗୁରା ଭିଡିଓ ପାଇଁ କରୁଥିଲା।
କେମିତି ନ୍ୟୁଜ ବାଲା ଦେଖଉଥିଲେ।
ହଁ, ହଁ।
ଆଉ ତମେ ଟିକେ ପାଣି ମାଡ଼ ହେଲା, ହଁ, ମିଛରେ ଖାଲି।
ଆମର କେଡେ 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 ନେତା ଆମର ଯାଇ ମେଡିକାଲରେ।
କେମିତି ତମେ
ଦେଖିଲୁ ବବି ଭାଇ କି ସେ ଯାଇକିରି ଆପୋଲୋ ହସ୍ପିଟାଲରେ।
ଭାଇ, ସେ ଏଇ ଲଜ୍ଜାକର କଥା।
କଣ? କାଇଁ ଲଜ୍ଜାକର କଥା? କାଇଁ ଲଜ୍ଜାକର କଥା?
ନାକରେ ପାଇପ୍ ପୁରେଇକି ହାତକୁ ଏମିତି ହସୁଛ।
ହେ, ପାଇପ୍। ଆରେ ଏଭଳି ନେତା।
ତମେ ମେଡିକାଲରେ ପଡିଛ, ହସୁଛ। ତମେ ଆମକୁ କଥାଟା କର।
ସେଇ ତ।
ଦେଖ ଆମର ନେତାଙ୍କୁ।
ସେଇ ତ ନେତାର ଉଦାରତା ସେଇଠି ଅଛି।
ଆରେ ସୁର ରାଉତରାୟକୁ ଦେଖ, ବୁଢା ହେଲେ ବି ତାର ଗର୍ଜନ ଦେଖ। ଭାଲୁ ବାହିନୀପତିକି ଦେଖ, ଆମର କେମିତି ଗର୍ଜନ। ବିଧାନସଭାରେ ହରତାଲ କରିବୁ, ଆନ୍ଦୋଳନ କରିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ। ଦେଖ କେମିତି ଆମ ଆନ୍ଦୋଳନକୁ ସମେତ ଭୟ କରନ୍ତି।
ଦେଖ, ଦେଖ, ଦେଖ,
ଯେତେବେଳେ କଂଗ୍ରେସ ରଣ ହୁଙ୍କାର ଦବ, ତା ଆଗରେ କୋଇ ମାଇକା ଲାଲ ବି ନାହିଁ, ଜାଣିଥାଅ।
ଆରେ ହେଇ, ଆମ ନେତା କେତେ ଉଦାର। ବବି ଭାଇ ଚାଲି ଚାଲିକା ଆଇସିୟୁ ଗଲେ।
ଗପିଲି।
ତମର ଇଚ୍ଛା ଗୋଟେ କିଏ ନେତା ହେଇଥିଲେ ସେ ଗୋଟେ ଷ୍ଟ୍ରେଚରରେ ପଡ଼ି ଟଣା ହେଇକି ଯାଇଥାନ୍ତା।
ଆରେ ରୁହ, ଗୋଟେ ନ୍ୟୁଜ ବାଲା କେହି ଆସିନାହାନ୍ତି?
ତୁ ଯେମିତି ହଉଛୁ, ନ୍ୟୁଜ୍ କାହିଁ ତୋ ପାଖକୁ ଆସିବ କିଏ?
ପର୍ସନାଲ ଗୋଟେ ଦେଇ ଦେଇଥିଲେ, ଛାଡ଼।
ହଁ, ଯାହା ତ
ତଥାପି ଖାଲି ଟିଭିରେ ବାହାରିଛି, ମୁଁ ଚାରିଥର ବାହାରିଛି।
ଶୁଣୁ, ଆମର ତିନି ତିନିଟା ନେତା କ୍ଷତ ବିକ୍ଷତ ହେଇଛନ୍ତି।
କିଏ କିଏ କହିଲ?
ପ୍ରୀତିରଞ୍ଜନ ଘଡ଼େଇ, ସିଏ ଉତ୍କଳରେ।
ମୁଁ ଦେଖିଛି କିଏ କିଏ।
କିଏ କିଏ?
ସୁଲତା ମ୍ୟାଡାମ।
ହଁ।
ଆମର ବବ ଭାଇ।
ଅପା ରାତିରେ କେତେବେଳେ ଏ ମେଡିକାଲରୁ ସେ ମେଡିକାଲ ପଳେଇଲେ, କୋଉଟା ସେଟା ଭିଡ଼ିଓ ହେଇପାରିଲାନି। ମୁଁ ମୋ ମୋବାଇଲରେ ବ୍ୟାଟେରୀ ସରିଯାଇଥିଲା। ଆଉ ଯିଏ ଯୋଉଠି ଥିଲେ ଗୋଟେ ସୁଟିଂ କରି ରଖିଥିଲେ ସିନା ଲୋକ ଜାଣିଥାନ୍ତେ ଏଠୁ ସେଠି ଗୋଟେ ସିଫ୍ଟ ହେଲା।
ଇରେ, ସଂଗ୍ରାମଟା ଅରିଜିନାଲ କର। ତମେ ଭିଡିଓ ଟିଭି ପାଇଁ କାହିଁ କରୁଛ? ତମେ କି କଥା ମତେ କହୁଛ?
ଆଉ ଭିଡ଼ିଓ ଟିଭି କଲେ ଲୋକ ଜାଣିବ, ଅରିଜିନାଲ କିଏ ଦେଖୁଛି? ତୁ ଅରିଜିନାଲ ମାଡ଼ ଖାଇଲେ କିଏ ଦେଖିବ? ତୋତେ ବାଡ଼ିଆ ହଉଥିବ, ପାଣି ମାଡ଼ ହଉଥିବ, ତା ଭିତରେ ଗଣ୍ଡଗୋଳ ଭିତରେ ସବୁ ଭିତରେ କ୍ୟାମେରାଟା କୋଉଠି ତାକୁ ମୁଣ୍ଡରେ ରଖିବୁ। ଗୋଟେ ଆକ୍ଟର ଠାରୁ ବେଶୀ ଦାୟିତ୍ୱ ହଉଛି ଗୋଟେ ଲିଡରର କାମ। କିଏ କୋଉଠି ସୁଟିଂ କରୁଛି ତାକୁ ଦେଖିକି ତା ଆଗରେ ଆକ୍ସନଟା କରିବୁ। ଆଉ ପଛରେ ବାଡ଼େଇ ହେଲେ ତୋତେ କିଏ ଦେଖିବ?
ଭାଇ, କାଲି ଗୋଟେ ପୋଲିସ କି ତଥାପି ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ଚାରିପାରେ ବାଡ଼ା।
ହଁ।
ସେ କହିଲା, ତୋ ଟିକେ କ'ଣ ଅଛି ବାଡ଼େଇବି, ଚାଲ ବେ, କହି ମତେ ପେଲିଦେଲା।
ସେଇ କଥାଟା ତୁ କରିଥାନ୍ତୁ, ଗୋଟେ କ୍ୟାମେରା ଆଗରେ କରିଥାନ୍ତୁ।
ବଡ଼ ଭୁଲ କଲି ରେ।
ଏତେ ଚ୍ୟାନେଲ, ଏତେ ନ୍ୟୁଜ।
ଭାଇ, ମୁଁ ଆଉ ଏମଏଲଏ ହେଇପାରିବିନି।
ତୁ କହିହବନି କେତେବେଳେ ପ୍ରଧାନମନ୍ତ୍ରୀ ହେଇଯିବୁ। ଏଟା କିଏ କେତେବେଳେ କ'ଣ ହବ କିଛି କହିହବ?
ମାନେ କାଲି ଚାରିପାର ଖାଇଥାନ୍ତି।
ହଁ।
ମୁଁ ଆଉ ସେଇ କନ୍ଦିରେ ରହିଗଲି। ଆମ ଗାଁରେ କହୁଛନ୍ତି ଟିଭିରେ ତୋ ଜ୍ୟାକେଟ ଖାଲି ଆଇଲା।
ଜ୍ୟାକେଟରୁ ତମ ଗାଁ ଲୋକ ଚିହ୍ନି ଦଉଛନ୍ତି।
ଏଇ ଗୋଟା।
ତମ ଗାଁ ଲୋକକୁ ମାନିବାକୁ ପଡ଼ିବ। ତାଙ୍କୁ ନେଇକି ରଖିବା କଥା କୋଉଥିରେ କହିଲୁ? ମାନେ ସିବିଆଇରେ। ଜ୍ୟାକେଟରୁ ଜାଣିଛନ୍ତି ଇଏ ତାଙ୍କ ଗାଁ ଲୋକ ବୋଲି। ଇଏ ଜ୍ୟାକେଟ ତୋର, ଖୋଲିଲୁ ଏଟା।
ହ୍ୟାଲୋ ଆଜ୍ଞା, ଆରେ ମୋର ଗୋଟେ ଚାଉଳ ଟିକେ ପକେଇଥିବୁ। ହଁ, ପକେଇଥିବୁ ସେଠି ଅଛି। ମୁଁ ଏଇ ରହିକି କାଲି ଗାଁକୁ ଯିବି। ତଥାପି କହି ହେଉନି କ'ଣ, ପୁଣି ଯଦି ହେଇପାରେ ପୁଣି ଆସିବା, ଆଉ କ'ଣ ଅଛି।
ଏଇ ଏଇଠି ଟିକେ ଆସିଲୁ।
ଏଇଟା ଗାଁ ପିଲାଟା। ଭାଇ।
ମୁଁ କାଲିଠାରୁ ଖୋଜୁଛି, ମୋ ଜ୍ୟାକେଟ କିଏ ନେଲା? ଏଭଳି କାହିଁ ତମ ଦଳର ଅବସ୍ଥା?
ନା, ସେଇଆ ମତେ ହଉନି ବୋଲି ମୁଁ ତାକୁ ଗୋଟେ ପାଇଲ ନା ନାଇଁ ରଖିଥିଲି ବୋଲି?
ହଉନି। ଛେ!
ତମକୁ ତ ଆନ୍ଦୋଳନ କରି ଆସେ ନା, ଜ୍ୟାକେଟ ଉପରେ ତମର ମନ।
ଆରେ ନବୀନ ବାବୁ ନିଜେ ଏଇଟା ଦେଇଥିଲେ ମତେ Last election.
ନବୀନ ବାବୁ। ଏ ରୁହ, କାହିଁ ଗପୁଛ?
ଛେ।
ତମକୁ ଯଦି ଆନ୍ଦୋଳନ କରି ଆସେ ନା, ଏଇ ତମ ନେତାମାନଙ୍କୁ ଡାକ, ଆମ ନେତାମାନେ ସବୁ ଆସିବେ, ସୁର ଭାଇ ଆସିବ, ହଁ, ସବୁ ଲୋକ ଆସିବେ, ଆମର ସବୁ ଏକଜୁଟ ହବୁ, ତମକୁ ଆନ୍ଦୋଳନ ଶିଖେଇବୁ ଶଙ୍ଖ ଭବନରେ। ଥରେ ଡାକ।
ତମେ ଶିଖେଇବ ଆନ୍ଦୋଳନ?
ଥରେ ଡାକ, ଦେଖ।
କିଛି ଶିଖେଇବା ଦରକାର ନାହିଁ।
ତମକୁ ଟ୍ରେନିଂ ଦବୁ ଆନ୍ଦୋଳନ କାହାକୁ କହନ୍ତି, କି ପାଣି ମାଡ଼, କି ଗ୍ୟାସ ମାଡ଼, କି ରବର ଗୁଳି ମାଡ଼, ଯାହା କଲେ ବି, କି ଠେଙ୍ଗା ମାଡ଼, କି ଲାଠି ଚାର୍ଜ, କଂଗ୍ରେସ ସବୁବେଳେ ଆଗରେ ଅଛି, ଥିବ, ଧସେଇକି ପଶିକି ଯିବୁ।
ଆରେ
ହଁ, ନାଇଁ, ଲୋୟର ପିମ୍ ପୁରା ଖାଲି ହେଇଗଲାଣି, ଖାଲି ବ୍ୟାରିକେଡ଼ ଆମେ ହଟେଇବୁ, ଆସୁଛୁ ଏଠିକି। ନାଇଁ, ଏଠି କେହି ନାହାନ୍ତି। କ'ଣ ଜଣେ ଖଇନି ବେପାରୀ ଆଉ ଜଣେ କ'ଣ ବାମପନ୍ଥୀର, କ'ଣ ବାମପନ୍ଥୀ ନେତା ଭଳିଆ ଦେଖାଯାଉଛନ୍ତି।
ଏ ନୂଆ ଡାହାଣୀ ଘୁଅ ଖାଉଛି ତ, କାହାକୁ କ'ଣ କହୁଛି ଜାଣିପାରୁନି।
ହଁ, କିଛି ନାହିଁ, କିଛି ନାହିଁ, କିଛି ଏ ବ୍ୟାରିକେଡ଼ ଫ୍ୟାରିକେଡ଼ ସବୁ ହଟା ହବ।
ଇଏ ଓ ଭାଇ, ଓ ଏ, କ'ଣ ସେମିତି କଥାଟା କଲ?
ଟିକେ ଟିକେ ଆପଣ ରଖନ୍ତୁ, ମୁଁ ଏଠି ଟିକେ ବୁଝୁଛି
ଆଁ, କ'ଣ ସେମିତି କଥା କଲ? ତମେ ତ ଦେଖିନ ନ୍ୟୁଜରେ ମୁଁ କ'ଣ କେମିତି ତାତୁଥିଲି?
କ'ଣ ହେଇଛି, କ'ଣ ତାକୁ
ମତେ କହୁଛ ଗୁଡ଼ାକୁ ହେଇପାରି, ଜାଣିନ ମତେ?
ତମେ ଏ ବାବୁ
ମତେ କାଲି ଟିଭିରେ ଦେଖିନ?
ଏ ବାବୁରେ, ତୁ
ଦେଖିନ କେମିତି ମୁଁ ତାତିଥିଲି?
ସେ
ଆଁ, ଜଳିଯିବି, ନିଜେ ଜଳିଯିବି, ବାଷ୍ପ କରିଦେବି।
ସୁର ଭାଇଙ୍କ ଅଫିସ, ସୁର ଭାଇ ଅଫିସରେ ଇଟିଲି ଫିଟିଲି ଦଉଥିଲା, ଏବେ ସେ ଏବେ ଆନ୍ଦୋଳନକୁ ଆଇଛି।
କଂଗ୍ରେସ ପିଲା ଭାଇ, ତମର ଅଛି କ'ଣ ଦେହା କହିଲ? ତମର ଅଛି କ'ଣ ଆସିକି ଏଠି କିଣି ମାନେ ଚାଉଳ ଚୋବଉଛ?
ଆରେ ହାତ ଚାପୁଡ଼ାଏ ଦେବି, ଗୋଟାଏ ଚାପୁଡ଼ା ଦେବି।
ଚାପୁଡ଼ାଏ ଦବ, ଅଛି କିଛି ଦବା ପାଇଁ?
ନାଇଁ ନାଇଁ
ହାତ ପ୍ରଥମେ ହାତ ଥିଲେ ଭାତ ମିଳିବ।
ନାଇଁ ନାଇଁ, ସେ ଠିକ କଥା କହୁଛି। ହାତ ଥିଲେ ବା ଆଉ କ'ଣ?
କ'ଣ ଠିକ କଥା କହୁଛି?
କଂଗ୍ରେସ ଗୋଟା ପୁରୁଣା ଦଳ।
ସତୁଆ ନାହିଁ ଓଡ଼ିଶାରେ।
କ'ଣ ତମେ କଥାବାର୍ତ୍ତା କରୁଛ? କେତେ ଦିନର ଦଳ ସେ? ବର୍ଷ ବର୍ଷ ଧରି ଯେ ଦେଶକୁ ସାଧନ କରିଛି, ଶାସନ କରିଛି, ସେ ହେଉଛି କଂଗ୍ରେସ ଦଳ।
ଭାଇ ଉଲ୍ଟି ପଇଲ।
ହଁ, ଆମେ ଦି ଜଣ ନ ମିଶିଲେ ତାଙ୍କୁ କେମିତି ପାନ ଦେବା?
ହଁ ନା ଭାଇ, ତମେ ଜାଣିଛ ନା ନାଇଁ?
ଶତ୍ରୁର ଶତ୍ରୁ ହେଉଛି ମିତ୍ର।
ଆରେ ଯୋଉ ଟାଇମରେ ତମ ଦଳର ଅବସ୍ଥା ଝୁଲୁଥିଲା, ସେଇ ଟାଇମରେ କାତ ମାଇଲା କିଏ? ତମ ଦଳକୁ ପୁଣି ପୁସ୍ କଲା କିଏ? ଆମରି ସୋନିଆ ମ୍ୟାଡ଼ାମ। ତେଣୁ ଆଗରୁ ଗୋଟେ ଭାବ ରହିଛି, ପ୍ରତି ମୁହୂର୍ତ୍ତରେ କଂଗ୍ରେସ ବିଜେଡି କି ସମ୍ମାନ ଦେଇଛି, for the respect of the.
ଆଉ ବାସ୍ ହାତ ଥିଲ। ହେ, କାହିଁ ଇଂଲିଶ ତୁ କହୁଛୁ? ଆରେ ଆମର ହେଉଛି ଶଙ୍ଖ, ତମର ହେଉଛି ହାତ। ଫୁଙ୍କିଲୁ ଗୋଟେ ଶଙ୍ଖ,
ମୁଁ କାହିଁ ଫୁକିବ? ଆମର ହାତ ବା
ଫୁଙ୍କି ଦେ ଟିକେ।
ପାଣି ପଶିଗଲାଣି, ବାଜୁନି।
ଆରେ ବାବୁ
କରୁଛି କର, ମୁଁ ଟିକେ ଭୟ ରହୁଛି ତଥାପି ଜୋର ଆମର ତେବେ
ଏଇ ତମେ,
ପୂରଣ ହଉ।
ଏ ବାବୁ, ତମେ କିଏ?
କ'ଣ
କିଏ?
ଏଠି କି କାମ?
ମାନେ ଏଇ ବର୍ଷେ ଭିତରେ ତମେ ଭୁଲିଗଲ ମୁଁ କିଏ?
ର ର ର,
ଆଉ ବାବୁ, ତମେ କିଏ?
ମୁଁ କିଏ? ମୁଁ ସୁର ରାଉତରାୟ, ମୁଁ ଭାଲୁ ବାହିନୀପତି, ମୁଁ ରାହୁଲ ଗାନ୍ଧୀ, ମୁଁ ସୋନିଆ ଗାନ୍ଧୀ।
ଓ, କଂଗ୍ରେସର ଲୋକ। କଂଗ୍ରେସର ତ ଷ୍ଟ୍ରାଇକ୍ ସରିଲାନି, ଆନ୍ଦୋଳନ ସରିଲାନି, ଏଠି ପୁଣି ହୋ ହଲ୍ଲା କଣ ପାଇଁ କରୁଛ?
ଆରେ ହସିବାରେ କିଛି ନାହିଁ, ହସିବାରେ କିଛି ନାହିଁ।
ହସ ଲାଗୁଛି, ହସ ଲାଗୁଛି।
ଆରେ ବାବୁ,
ଆରେ ଶୁଣ ବାବୁ, ଆମେ ଆଇଛୁ ଟିକେ ଝିଅ ଦେଖାଣ କରିବାକୁ।
ଏ ବାବୁ, ସେ ଜଣେ ପୋଲିସ ଅଫିସର ପଚାରୁଛନ୍ତି, ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆରେ ନାଇଁ ନାଇଁ, କ'ଣ ତମେ କାହିଁ ପାଟି କରୁଛ?
ତମେ କାହିଁ ଗପୁଛ? କଂଗ୍ରେସର ହଉଛି ତାର ଷ୍ଟାଟସ ହଉଛି ହୋ ହଲ୍ଲା କରିବା, ତମେ କଣ କହିବ?
ହଁ, ହୋ ହଲ୍ଲା କରୁଥିଲ ଆନ୍ଦୋଳନ ଥିଲା ଯେତେବେଳେ। ଆନ୍ଦୋଳନ ସରିଲାନି, ଏବେ ନିଜ ନିଜ ବାଟରେ ଯାଅ, ନହେଲେ ମୋ ହାତରେ ଦେଖୁଛ ତ ଗୁଡ ଭାଙ୍ଗିବା।
ଯେତେ ବଡ଼ ଘଟଣା ଘଟିଛି ବିଜେଡି କେବେ ବି କ୍ଷମା କରିବ ନାହିଁ।
ରୁହ ରୁହ,
ହଁ, ଯୋଉଦିନ ଆନ୍ଦୋଳନ
ଆଉ ଏଇଟା ମନେ ରଖନ୍ତୁ, ଆମେ କୌଣସି ଆଇନ ଶୃଙ୍ଖଳା କିଛି ମାନିବୁନି।
ଶୁଣ, ବାଘ ସବୁବେଳେ ବାଘ,
ର ମୁଁ କହିସାରେ।
ମୂଳ ବାବୁ ଅର୍ଡର ଦେଇଛନ୍ତି, ଗୁଡ ଭାଙ୍ଗିଦେବି
ବାଘ।
ଏଇ ଲୋକର ବାଁ
ଅର୍ଡର।
ଏ କ'ଣ ଗୋଡ଼ ଭାଙ୍ଗିବ?
ଗୋଡ଼ ଭାଙ୍ଗ, ସେଇ ଲୋକର ଡାହାଣ ଗୋଡ଼ ଭାଙ୍ଗ, ଭାଙ୍ଗ।
କ'ଣ କ'ଣ କ'ଣ?
ଏ ତମେ କିଏ?
ତମେ ମତେ ଚିହ୍ନି ପାରୁନ?
ତୁ କିଏ କି?
ହେ ଭଗବାନ! ଆରେ ସେତେବେଳେ ଯୋଉ ପାର୍ଟି ଅଫିସରେ ତମେ ଡ୍ୟୁଟି କରିଥିଲ ଟି, ଏ ମୋହନ ମାଝୀ ମନମୋହନ ସାମଲ ମଝିରେ ଏତିକି ବଡ଼ ମୋଟାର ଯୋଉ ଫୁଲ ତୋଡ଼ା କିଏ ଦଉଥିଲା?
ସେଟା ଏଡ଼ି ବଡ଼ ମୋଟା, ସେଟା ଫୁଲ ତୋଳା ନା
ଦେଖ, ଏଇ ଜାଣିପାରିବ।
ଏଟା ମଦୁଆଟା ମ, ଏଟା କଣ?
କିମ୍ଭୀର?
ଆପଣ କହିବେ ତ ମୁଁ ସିଧା ଏବେ ଗୁଡ ଭାଙ୍ଗିଦେବି।
ଏଇ ଦେଖ,
ଅଧିକା ହେଇଯାଉଛି। ନାଇଁ,
ଏଇ ଶୁଣ,
କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୁର ରାଉତରାୟ ଜିନ୍ଦାବାଦ।
ଏ ବାନ୍ତି, ଏ ମରିଯିବୁ, ଏ ମରିଯିବୁ, ମରିଯିବୁ।
ସେମିତି ହନା, ସେମିତି ହନା। ମୋତେ ଲାଗୁଛି ଗୋଟେ ଛେଳିଟା ଯେମିତି ହଣା ହବ। ର ର, ଧୈର୍ଯ୍ୟ ଧର। ଆଚ୍ଛା ବାବା ଶୁଣନ୍ତୁ, ଆମର ଗୋଟେ ଯେହେତୁ ଷ୍ଟ୍ରାଇକ୍ ଚାଲିଥିଲା, ଆମେ ଗୋଟେ ଏଠି ଆଲୋଚନା କରୁଛୁ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ସାର୍?
ବ୍ୟସ୍ତ ହେବେନି ସିଏ।
କୋଉ ଥାନାକୁ ଯାଅ?
ଷ୍ଟ୍ରାଇକ୍ ଭାଙ୍ଗିଗଲାଣି, ଷ୍ଟ୍ରାଇକ୍ କାମ ସରିଗଲାଣି, ଆପଣମାନେ ଆସିକି ଖୁଚୁରା ଏଇଠି ନେତା ଭଳିଆ ଆସିକି।
ତମେ ତ ଭାରି ମୋଟା, ଆଉ ଯେତିକି ଲୋକ
ତୁ କିଏ ମ? ତୁ କିଏ ମ?
ଏ ଶୁଣନ୍ତୁ,
ସେତିକି ଲୋକ।
ତୁମେ କିଏ ମ? ତମ ଯୋଗୁ
ଏ ଶୁଣ,
ପାଟି କର।
ଆଜି ରାଜ୍ୟରେ ଅଶାନ୍ତି।
ସାର୍ କୁହନ୍ତୁ, ମୁଁ ଭାଙ୍ଗିଦେବି।
ଆଜି ତମ ଯୋଗୁଁ ରାଜ୍ୟରେ ଅଶାନ୍ତି,
ରୁହ, ମୁଁ କହିସାରେ, ତମ ଯୋଗୁ ରାଜ୍ୟ ଅଶାନ୍ତି। ତମେ କହିଥିଲ ଆସୁ ଆସୁ ଆମେ ସବୁ ହୁଗାଳି ପକେଇବୁ, ରାଜ୍ୟରେ ଅଶାନ୍ତି ଅରାଜକତା
ହଁ,
ନାରୀ ନିର୍ଯାତନା,
ତମେ କରିଛ। ଆଜି କଂଗ୍ରେସ କାହିଁ ଆଗକୁ ଅଛି?
ଏ ଏଇଠି ତମ ପିରିୟଡ଼ରେ ବୋଧେ କିଛି ହେଇନଥିଲା।
ଆଜି ନାରୀ ନିର୍ଯାତନା। ଆରେ ବାବୁ, ଗୋଟେ ପିଲା କାହା କାହା ପାଖକୁ ସେ ନ ଯାଇଛି କି ନା?
ହଁ, ତମ ହଁ ଶୁଣନ୍ତୁ, ଆପଣମାନେ ଯୋଉ ଆଲୋଚନା, ପର୍ଯ୍ୟାଲୋଚନା ଆଉ ସମାଲୋଚନା କରୁଛନ୍ତି, ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି।
ଆରେ କହୁନ ତମେ କାହିଁକି ମ? ହଁ,
ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭ୍ରମିତ କରାଉଛନ୍ତି।
ଭ୍ରମିତ। ଆରେ ସାହିତ୍ୟ ହେ କହନା।
ସାହିତ୍ୟ କହନା, ସେଇ ସାହିତ୍ୟ ଅସ୍ମିତା ଦେଖେଇ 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 ଭୋଟ ନେଇଗଲ, କିନ୍ତୁ ବର୍ତ୍ତମାନ ଲୋକ କାନ୍ଦୁଛନ୍ତି, ଆଉ ଅଖା ଦଉଥିବ ନା ଗୁଣ ଗାଉଥିବ
ହଁ, ଗୋଟିଏ ଥର ଅନ୍ଧ ବାଡି ହଜେଇଛି, ଆଉ କେବେ ହବନି।
ଆଉ ନୁହଁ। ହଁ, ଆରେ ଅନ୍ଧ ଦେଶ ଗଲି ଦର୍ପଣ
ନବୀନ ବାବୁ
ସାର୍ କୁହନ୍ତୁ, ମୁଁ ଭାଙ୍ଗିବା ଆରମ୍ଭ କରିବି।
ବିକି। ଏ ତୁମେ ଚୁପ ରୁହ, କଣ ଭାଙ୍ଗିବ?
ସେମାନେ କଣ ଏତେ ଜୋରେ ଚିଲଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଏଇ ଶୁଣ,
ରାଜ୍ୟ ଭାଙ୍ଗିଗଲାଣି, ଲୋକ ଭାଙ୍ଗି ପଡ଼ିଲେଣି, ଆଉ ଲୋକଙ୍କ ଭିତରେ ସ୍ଥିରତା ନାହିଁ, ଅସ୍ଥିରତା।
ଶୁଣନ୍ତୁ, ଆମେ ବର୍ତ୍ତମାନ ଶାସକ ଦଳ, ଆପଣ ସେମିତି କଥାବାର୍ତ୍ତା କରିପାରିବେନି। ଆପଣ କ'ଣ ଜାଣିନାହାନ୍ତି ମନମୋହନ ସାମଲ କ'ଣ କହିଲେ?
କଣ କହିଥିଲେ?
ଯୋଡ଼ାକୁ ନୁହେଁ ଘୋଡ଼ା ସରି।
ବାସ୍, ତମରି କଥା ତମରି ଉତ୍ତର। ସେଇ ଯୋଡ଼ାକ ହଉଛୁ ଆମେ, କଂଗ୍ରେସ ସାଙ୍ଗରେ ବିଜେଡି। ଆମକୁ ବର୍ତ୍ତମାନ ଦେଖ, ମୋହନ ମାଝୀ ବି ସେଇ କଥାକୁ ମୁଣ୍ଡରେ ରଖିକିରି କହିଥିଲେ, ଯୋଡ଼ାକୁ ଘୋଡ଼ା ସରି ନୁହଁ, ଆଗକୁ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ, ଛାଡ଼ିବୁନୁ ଆମେ। ନା କଣ ତୁ କଣ ଦବିଗଲୁ?
ଆରେ ହେଇଟେ ବି ଦି ପପୁ ମିଶିଗଲେ, ପପୁ ପ୍ଲସ୍ ପପୁ। ନବୀନ ବାବୁଙ୍କ ଡାକ ନା ପପୁ, ସେପଟେ ସେଣ୍ଟରରେ ରାହୁଲ ଗାନ୍ଧୀ ପପୁ। ପପୁ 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 ଖେଳ କରିବେ।
ଆରେ
ବାନ୍ଧିକି ନେଇଯିବି।
ଟିକେ ରୁହନ୍ତୁ।
ଇଏ ଆମକୁ କହୁଛୁ।
ଆମେ ଯାଇ ଯାଇ ଥକିଆ, ତମେ।
ଆରେ ଆମେ ତ ଚାହୁଁଛୁ।
ଶୁଣନ୍ତୁ, ଆପଣ ମାନଙ୍କୁ ମୁଁ ଗୋଟେ କଥାବାର୍ତ୍ତା କହୁଛି।
ମତେ ବାଡ଼େଇକି ନିଅ। ନିଅ।
କାଇଁ ବାଡ଼େଇ, ତୋ ଦେହରେ କଣ ଅଛି?
ଆରେ ଗୋଟା ମୌକା ଇଏ, ମୁଁ ଟିଭିରେ ବାହାରିବି।
ଶୁଣ ଶୁଣ ଟିକେ।
କେହି ନାହାନ୍ତି, ଟିଭି କିଛି ନାହିଁ।
ଯେମିତି ଗର୍ଜିଲା ମେଘ ବରସେ ନାହିଁ, ସେମିତି ତମମାନେ ହଉଛ। ତମ ଦ୍ୱାରା କୌଣସି କାର୍ଯ୍ୟ ନାହିଁ।
ଆରେ ତମେ ବି ଆଇଲ ତ ରଙ୍ଗ ଲିଭେଇ ଲିଭେଇ ତମ ଟାଇମ ଗଲା।
ଶୁଖିଲାରେ ଖାଲି ହୋ ହୋ ହଉଛ। ଲୋକମାନଙ୍କୁ ଭ୍ରମିତ କରାଉଛ।
ଆରେ ତମର ରଙ୍ଗ ଲିଭେଇ ଲିଭେଇ ଟାଇମ ଗଲା।
ହଁ, ଆକୁ ବୁଝେଇ ଲାଭ କଣ ଅଛି? ଆମେ ଓଡ଼ିଶାର ସାଧାରଣ ଜନତା ଜାଣି ସାରିଲେଣି ଇଏ କଣ, ଧରା ପଡି ସାରିଲଣି, ଆଉ କିଛି କୁହନି ହେଲା, କେବଳ ଅପେକ୍ଷା।
ଗଣତନ୍ତ୍ରକୁ ତମେ ଭାଙ୍ଗି ସାରିଛ। ଗଣତନ୍ତ୍ର କାହାକୁ କୁହନ୍ତି? By the people, for the people, to the people.
Sir, ଏମାନେ ସୀମା ଟପି ଯାଉଛନ୍ତି।
ଅତ୍ୟଧିକ ସୀମା ଟପିଲେଣି।
କଣ କରିବ କଣ?
ହଁ?
ସୀମା ଆମେ ଟପୁଛୁ?
ଆଉ କଣ କରୁଛ?
ଖାଲି ସାର୍, ଆପଣ ଅର୍ଡର ଦିଅନ୍ତୁ, ମୁଁ ପୁରା ଭାଙ୍ଗିକି ଉପର ତଳ ସମାନ କରିଦେବି।
ଟିକେ, ଟିକେ।
ସାର୍ ଏଥିରୁ କିଏ? ସିଏ ସାର୍ ନା ଇଏ ସାର୍?
କିଏ ଦେଖୁନୁ, ଇଏ ତାକୁ ସାର୍ ଡାକୁଛି, ଚିନ୍ତା କର ଅବସ୍ଥା କଣ।
ରାଜ୍ୟ ଅବସ୍ଥା ନାଇଁ ରେ ବାବା।
ଏଇ ଶୁଣ, ଆମର ହଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ କହିଛନ୍ତି ଜାଣିଛ ନା ନାଇଁ?
ହଁ, ଆହୁରି।
ଡବଲ ଇଞ୍ଜିନ ସରକାର। ହଁ, ତମେ କଣ ଗୋଟେ ଗୋଟେ ଖୁଚୁରା ଖୁଚୁରା
ତମର ଡବଲ କଣ, ଯେତେ ଇଞ୍ଜିନ ନଗିଲେ ବି କିଛି ଲାଭ ନାହିଁ। ସେ ରେଳ ସେଇଠି ତୁକ ତୁକ ହେଇ ଚାଲିବ ତାର।
ଏବେ ଦେଖିବ କି ଆମ ପାୱାର କଣ କାମ କରିବ?
କିଛି କରିବନି।
ଏବେ ସାଙ୍ଗେ ସାଙ୍ଗେ ଅର୍ଡର ଦେବି ତ ଆପଣଙ୍କର ଦିଟା ଗୋଡ ଭାଙ୍ଗି ଚୁରା କରିଦେବେ।
ଓଡ଼ିଶା ଇତିହାସରେ ଲୋକମାନେ ଦେଖିଲେ, ରଥଯାତ୍ରାଠୁ ଆରମ୍ଭ କରିକି ଯେତେ ଯେତେ ସବୁ କାଣ୍ଡ ଘଟେଇଲ।
ଆରମ୍ଭରୁ ତମର କାଣ୍ଡ।
Congress coming.
BJD coming.
Congress coming.
କହିଲି ବା BJD coming.
Congress.
BJD coming, coming, coming.
Congress coming.
ଗୋଟେ କଥାରେ ନାହିଁ, କ୍ଷମତା ପାଇଁ କୋଳାକୋଳି, କ୍ଷମତା ପାଇଁ ଦଳାଦଳି।
କଂଗ୍ରେସ। Congress coming.
BJD coming.
Congress coming. Congress coming.
ଆମେ ଏମିତି କମିଂ କମିଂ ହଉଛୁ, ସେ କଣ କହିକିରି ଗଲେ ଜାଣିପାରୁଛୁ ନା ନାଇଁ?
ଏ ତ ପଳେଇଲେଣି।
ପଳେଇକିରି ଗଲା ଭିତରେ ଗୋଟେ ମରମ କଥା କହିକିରି ଗଲେ।
କଣ କହିଲେ?
କହିଲେ କ୍ଷମତା ପାଇଁ କୋଳାକୋଳି, ସେଇ କ୍ଷମତା ପାଇଁ ଦଳାଦଳି। ତେଣୁ ଏବେ ଚାଲେ ମିଶିକିରି କହିବା, କଂଗ୍ରେସ ଆଣ୍ଡ ବିଜେଡି କମିଂ।